ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ କହିଲେ, ଦେଶର ଅଖଣ୍ଡତା ସହ ସାଲିସ କରାଯିବନି, ବ୍ୟର୍ଥ ଯିବନି 20 ଯବାନଙ୍କ ବଳିଦାନ। ସାମ୍ନାକୁ ଆସିଲା ଶହୀଦ 20 ଯବାନଙ୍କ ତାଲିକା। ସୋମବାର ସନ୍ଧ୍ୟାରେ ଗଲୱାନ ଉପତ୍ୟକାରେ ହୋଇଥିଲା ଭାରତ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଏପଟେ ସାରା ଦେଶରେ ତେଜିଲା ଚୀନ ବିରୋଧୀ ପ୍ରତିବାଦ। ଦିଲ୍ଲୀ ଦୂତାବାସ ଆଗରେ ବିକ୍ଷୋଭ, ବିଭିନ୍ନ ସ୍ଥାନରେ ପୋଡ଼ାଜଳା। ଗଲୱାନ ସଂଘର୍ଷ ପରେ ବି ଡ୍ରାଗନର ମୁହଁ ଟାଣ, କହିଲା ସେନାକୁ ସଂଯତ ରଖି ଆଲୋଚନାକୁ ଆସୁ ଭାରତ। ଉତ୍ତେଜନା ହ୍ରାସ ପାଇଁ ମେଜର ଜେନେରାଲ ସ୍ତରୀୟ ଆଲୋଚନା ଚାଲିଥିବା ସୂଚନା। ଚୀନ ବିବାଦକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସିଡିଏସ୍ ଜେନେରାଲ ରାୱତ ଓ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା। ଜୁନ୍ 19ରେ ସର୍ବଦଳୀୟ ବୈଠକ ଡାକିଲେ ମୋଦି। ଏଲ୍ଏସି ସଂଘର୍ଷ ଶହୀଦ 20 ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ। ମୟୂରଭଞ୍ଜର ନନ୍ଦୁରାମ ସୋରେନ ଓ କନ୍ଧମାଳର ଚନ୍ଦ୍ରଶେଖର ପ୍ରଧାନଙ୍କୁ ଝୁରୁଛି ଜନ୍ମମାଟି। ବୀର ପୁଅକୁ ନେଇ ପରିବାର ଗର୍ବିତ। ସାରା ଦେଶରୁ ଛୁଟିଲା ସାବାସୀ ଓ ଶ୍ରଦ୍ଧାଞ୍ଜଳିର ସୁଅ। କରୋନା ମୁକାବିଲାର ପରବର୍ତ୍ତୀ ରଣକୌଶଳ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ରହିପାରିବେ 10ରୁ 20 ଜଣ ବ୍ୟକ୍ତି। ହସ୍ପିଟାଲ ନଯାଇ କୋଭିଡ ହୋମ୍ରେ ରହିବେ ପ୍ରାଥମିକ ଲକ୍ଷଣ ଥିବା ଲୋକ। ସରକାରଙ୍କୁ ଅଡୁଆ ହେଲାଣି କରୋନା ସାମଗ୍ରୀ କିଣା ଦୁର୍ନୀତି। ଲୋକାୟୁକ୍ତଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। 8ଟି ଦାବି ନେଇ ପିଟିସନ ଦାଖଲ। ରଥଯାତ୍ରା ପ୍ରସଙ୍ଗ ସରକାରଙ୍କୁ ପୁଣି ବିଜୟ ମହାପାତ୍ରଙ୍କ ଟାର୍ଗେଟ। କହିଲେ ପ୍ରାୟୋଜିତ ମାମଲା କରାଇ ଘୋଷଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ସନ୍ଦେହ। କଂଗ୍ରେସର ମତ ଚ୍ୟାଲେଞ୍ଜ ହେବ। ସେପଟେ ବିବାଦ ନ କରିବାକୁ କହିଲା ବିଜେଡି। ରାଜ୍ୟରେ ଆଜି ନୂଆ 175 କରୋନା ପଜିଟିଭ। ପୁରୀ ସହରରେ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ରେ ଜିଲ୍ଲାପାଳ ଅଫିସ। ଦେଶରେ 24 ଘଣ୍ଟାରେ 2000ରୁ ଅଧିକ ମୃତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।